ଭଲ ଫସଲ ହେବା ସହ ଗାଁର ମଙ୍ଗଳ କାମନା କରି ପାଳିଲେ ଆଷାଢ଼ ଟେମରା ମଣ୍ଡେଇ ଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗାଁର ଆରାଧ୍ୟ ଦେବୀ ମା ବସ୍ତରେ ନମାଉଳୀଙ୍କ ବାର୍ଷିକ ଆଷାଢ଼ ମଣ୍ଡେଇ ଯାତ୍ରା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଦେବୀଙ୍କ ଲାଠି କାଳିଶୀ ବାଜା ବଜାଇ ଏକ ଶୋଭାଯାତ୍ରାରେ ଦେବୀ ପୀଠଙ୍କୁ ପହଞ୍ଚାଇଥାନ୍ତି। ଏହାପରେ ଆମପାଣି ଗାଁରୁ ବୁଢ଼ାରଜା, ଡେଙ୍ଗାଗୁଡ଼ା ଗାଁରୁ ହିଙ୍ଗୁଳା, ଲଙ୍କେଶ୍ୱରୀ ଓ ଦ୍ୱାରସନୀ ଦେବୀଙ୍କ ଲାଠି ଓ କାଳିଶୀ ଦେବୀ ପୀଠକୁ ପହଞ୍ଚିଥାନ୍ତି। ପ୍ରଥମେ ପୀଠରେ ପୂଜା ଅର୍ଚ୍ଚନା ପରେ ଦେବୀମାନଙ୍କ ମଣ୍ଡେଇ ହାଟ ପରିକ୍ରମା କରିଥାଏ। ପୁରୁଷାନୁକ୍ରମେ ପ୍ରତିବର୍ଷ ବାହୁଡ଼ା ଯାତ୍ରା ପରେ ପଡ଼ୁଥିବା ଶୁକ୍ରବାର ଦିନ ମଣ୍ଡେଇ ଯାତ୍ରା ପାଳିତ ହୋଇଥାଏ। ଗାଁର ଆରାଧ୍ୟ ଦେବୀ ମା ବସ୍ତରେ ନମାଉଳୀଙ୍କ ମୂଳ ପୀଠ ଛତିଶଗଡ଼ ଦନ୍ତେବାଡ଼ାରେ ହୋଇଥିବା ବେଳେ ସେଠାରୁ ମାଙ୍କୁ ଆଣି ଟେମରା ଗାଁରେ ସ୍ଥାପନ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନାଗବଂଶୀ ରାଜା ଅମଳରେ ଏହି ଯାତ୍ରାକୁ ଆଷାଢ଼ କେନା ମଣ୍ଡେଇ ଯାତ୍ରା କୁହାଯାଉଥିଲା। ଆଷାଢ଼ ମାସ ପ୍ରାରମ୍ଭରେ ଚାଷ ପାଇଁ ଚାଷୀ ବିହୁଡ଼ା ଓ ରୁଆ ପ୍ରସ୍ତୁତି ଆରମ୍ଭ କରନ୍ତି। ହେଲେ କୋକସରାରେ ମଣ୍ଡେଇ ଯାତ୍ରା ସରିବା ପରେ ଚାଷୀ ଜମିରେ ଘାସ ବଛା, ବିହୁଡ଼ା ଓ ରୁଆ କାର୍ଯ୍ୟ ଆରମ୍ଭ କରିଥାନ୍ତି।